ଯୁବତୀଙ୍କୁ କାମସୂତ୍ର ପାଠ ପଢ଼ାଉଥିଲେ ଏହି ବାବା। ଆଶ୍ରମରେ ବାବା ଶିଖାଉଥିଲେ ରୋମାନ୍ସ। ଚୁମା ଦେଲାବେଳେ ରଙ୍ଗୀନ ରାତିରେ ଧରା ପଡ଼ିଲେ ବାବା। ବାବାଙ୍କର ଡ୍ୟାନ୍ସ ଭିଡ଼ିଓ। ଟିକେ ଭଲସେ ଧ୍ୟାନ ଦେଇ ଦେଖନ୍ତୁ ରଙ୍ଗିଲା ବାବାଙ୍କ ରାସଲୀଳା। କ'ଣ କରୁଛନ୍ତି ଏହି ରଙ୍ଗିଲା ବାବା? ଆମେ ଆପଣଙ୍କୁ ଦେଖାଉଛୁ ବାବାଙ୍କର ରଙ୍ଗୀନ ରାତିର ଚିତ୍ର। ବାବା ଦିନରେ ପ୍ରବଚନ ସହିତ ରାତିରେ ଝିଅକୁ କେମିତି ଚୁମା ଦଉଥିଲେ, ଆସନ୍ତୁ ଦେଖିବା। ଯୁବତୀଙ୍କୁ କାମସୂତ୍ର ପାଠ ପଢ଼ାଉଥିଲେ ଏହି ଆତ୍ମଘୋଷିତ ବାବା। ଆପତ୍ତିଜନକ ସାମଗ୍ରୀ ସହିତ ପାଖରେ ରଖିଥିଲେ ଭାଇଗ୍ରା ଟାବଲେଟ୍, ପିନ୍ଧୁଥିଲେ ଜିନ୍ସ, ଯୁବତୀଙ୍କ ସହିତ କରୁଥିଲେ ରୋମାନ୍ସ, ବିଳାସପୂର୍ଣ୍ଣ ଜାଗାକୁ ନେଇ କାଟୁଥିଲେ ରାତି। ଯୁବତୀଙ୍କୁ କୋଳେଇ ଧରି ଚୁମା ଦେଉଥିବା ଫଟୋ ଭାଇରାଲ ହେଲା ପରେ ବାବାଙ୍କ ମୁଣ୍ଡରୁ ଛିଡ଼ି ଯାଇଛି ତାର। ଦିନରେ ପ୍ରବଚନ ଆଉ ରାତିରେ ମଧୁଚନ୍ଦ୍ରିକା କରୁଥିଲେ ଏହି ଡବଲ କ୍ୟାରେକ୍ଟରରେ ବାବାଙ୍କୁ ଗିରଫ କଲା ଢେଙ୍କାନାଳ ପୋଲିସ। ଜଣେ ଯୁବତୀଙ୍କୁ ଅପହରଣ କରି ଆଶ୍ରମରେ ରଖିଥିବା ଢେଙ୍କାନାଳ ଥାନାରେ ଅଭିଯୋଗ କରିଥିଲେ ଯୁବତୀଙ୍କ ବାପା ମା। ଅଭିଯୋଗକୁ ଭିତ୍ତି କରି ଢେଙ୍କାନାଳ ପୋଲିସ କୈବଲ୍ୟ ଜାନି ନାମକ ଏହି ରଙ୍ଗିଲା ବାବାଙ୍କୁ ଆଠଗଡ଼ ତିଗିରିଆ ମଠରୁ ଗିରଫ କରିଥିଲା। ଘଟଣା ଲଜ୍ଜାଜନକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯିବେ ଆପଣ? ଦେଲେନି ଝିଅକୁ, ଯିବେ।
ଅଜୟ, ପଛକୁ ଟିକେ ପଳେଇ ଆସ। ପୁରାପୁରି ପଛକୁ ପଳେଇ ଆସ। ପଳେଇ ଆସ ପଛକୁ।
ଆସନ୍ତୁ ଶୁଣିବା ରଙ୍ଗିଲା ବାବା କ'ଣ କହୁଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି କୈବଲ୍ୟ ଜାନି ପ୍ରସାଦ ନାଥ। ମୁଁ ଏଠିକାର
ଆଜି ପୋଲିସ ଆପଣଙ୍କୁ ଆସିକି ଗୋଟେ ଘେରାଉ କରିଛି, କଣ କାରଣ କଣ?
ଗୋଟେ କାରଣ ହେଉଛି କିଡନାପିଂ କେସ୍ରେ।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟା ଅଛି, ଆପଣ କଣ ମତ ରଖିବେ?
ନା, ମୁଁ ଝିଅ ସେ ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହଉଛି ବର୍ତ୍ତମାନ।
ତା ମୁଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ସାମଗ୍ରୀ ହେଉଛି ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହେଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି?
ନା ଆଜ୍ଞା, ମୁଁ ସେ ସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାକି ରଖ।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
ଆପଣ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସେ କି ନା ଆପଣଙ୍କର?
ନାଇଁ, ଗାଡି ବି ପିଲା କେତେବେଳେ କେମିତି ନିଅନ୍ତି।
ସେ ଗାଡି କାହାର?
ମୋର।
ଆଚ୍ଛା, ଏ ଜିନିଷ ଆପଣଙ୍କ ଗାଡିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିନି। ମୁଁ ଏତେ
ନାଇଁ, ଗାଡିରୁ ଯୋଉ ବାହାରିଲା କାହାକୁ ସନ୍ଦେହ କରୁଛନ୍ତି? କିଏ ରଖିଛି ସେ?
ନା, ମୁଁ ସେମିତି ସନ୍ଦେହ କରୁଛି।
ବାବା, ଇଆଡେ ଗୋଟେ କଥା ଶୁଣନ୍ତୁ।
ଆପଣ ନିଜେ ରଖିଛନ୍ତି?
ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଠୁ କିସ୍ ଫିସ୍ କରୁଛନ୍ତି, ଏଇଟା କଣ କେତେ ଦୂର ସତ୍ୟ?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କଣ, ଆପଣ କଣ ମତରେ ରଖିବେ ଆପଣ?
ମତ କଣ ରଖିବି? ମୁଁ ତ ଦେଖୁଛି, ମୁଁ ଆଉ ମତ କଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା।
ସେଇ ଫଟୋରେ ସେଇ ଫଟୋ ଆଇଛି, ଆପଣ ତାକୁ ନେଇ କଣ ଆପଣ କଣ ପ୍ରତିକ୍ରିୟା ରଖିବେ?
ମୋ ପାଖକୁ ଆସିଛି ଫଟୋ ବି। ମୁଁ ଆଉ କଣ ରଖିବି?
ଆପଣଙ୍କୁ କଣ ବଦନାମ କରାଯାଉଛି ନା କଣ କରାଯାଉଛି? ଆପଣ ତାକୁ ପ୍ରତିକ୍ରିୟା ରଖିବେନି?
ତା ନିଶ୍ଚିତ ମୁଁ ବଦନାମ।
ହଁ, କଣ ଯୋଉ ଫଟୋଟାକୁ ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କଣ?
ନାଇଁ, ବଦନାମୀ ହଉଛି।
କିଏ କରିଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର। 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କଣ? ଆଉ ତମେ ବାର ବାର ବି ଫୋନ କରିକିରି କହୁଛ, ମୁଁ କଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବି, ଯାହା ବୁଝେଇ ଆପଣମାନେ ହିଁ ବୁଝେଇବେ।
ସେ ଝିଅକୁ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ।
ଆଗରୁ ମା, ବୋପା, ପିଲା ସମସ୍ତେ ଆସନ୍ତି ଆଜ୍ଞା।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।